ପଚାରିଥିଲି ଶଙ୍ଖ ଚକ୍ର ଗଦା ପଦ୍ମର।
ଚଲ୍ଲା ମାଛର ମୁଡା ଠେଙ୍ଗା।
ଶଙ୍ଖ ଚକ୍ର ଗଦା ପଦ୍ମର ଯେନ୍ ପ୍ରଶ୍ନ ନି ପଚାରିଥିଲି କେଁ, ନା ଟିକେ ଖାଲି କହିବେ। ଶଙ୍ଖ ଚକ୍ର ଗଦା ପଦ୍ମର ନା ଟିକେ କଣ?
ତାର କହେମା ଯେ ନା। ମୁଇଁ ଯେନ୍ଟା ପଚରଉଛେଁ ମକୁନ୍ଦ କୃଷ୍ଣ ଚୁନା ହବା। ଖାଉଥିବେ ତିନିଟା ଅକ୍ଷର। ପୁଥ ରତରେ ମୋର ବୁଆ।
ର ପାଲି ବୋଲି ପଚରାବ। ସେ ବୋଲୁଛନ୍ ତିନିଟା ଅକ୍ଷର। ଆଉ ସେ ବୋଲୁଛନ୍ ଶଙ୍ଖ, ଚକ୍ର, ଗଦା, ପଦ୍ମ ବୋଲେ ନୁହେଁ, ତାଙ୍କର ନାମ ନଥିବା। ତେଣୁକରି ବାବୁରେ ସେ ଆଜ୍ଞା ତ ଆଗ କହିଥିଲେ, କେନ୍ତା ବତରେ ଯିମା? ଆଜ୍ଞା, ଶଙ୍ଖର ନାମ ଯେ ଶୁଣ, ଯେନ୍ ଶଙ୍ଖ ଧରିଥିଲେ ଭଗବାନ, ସେ ଶଙ୍ଖର ନାଁ, ଶଙ୍ଖ ବୋଲେ ତ ନାଇଁ ହୁଏ।
ବହୁତ ପ୍ରକାର ଅଛି ଶଙ୍ଖ।
ବାବୁରେ, ଗାଡ଼ି ବୋଲେ ଯେନ୍ତା ଅନେକ ପ୍ରକାରର ଗାଡ଼ିର ନାଁ ଅଛି, ଅଛି କି ନାଇଁ ନା?
ବହୁତ ପ୍ରକାର ଅଛି।
ଆଜ୍ଞା, ଶଙ୍ଖର ନାମ ଯେ ଶୁଣ ପଞ୍ଚଜନ୍ୟ ବଲି।
ଆରେ!
ଏ ଶଙ୍ଖର ନାମ ଯେ ଶୁଣ ପଞ୍ଚଜନ୍ୟ ବଲି। ଭଗବାନ ଯେନ୍ ଶଙ୍ଖ ଧରିଥିଲେ, ସେ ଶଙ୍ଖର ନାଁ ହେଲା ପଞ୍ଚଜନ୍ୟ ଶଙ୍ଖ।
ପଞ୍ଚଦଣ୍ଡ ଶଙ୍ଖ।
ପଞ୍ଚଦଣ୍ଡ ନୁହେଁ, ପଞ୍ଚଜନ୍ୟ ଶଙ୍ଖ ଧରିଥିଲେ ଭଗବାନ। ହଁ, ହଁ। ସେ ଶଙ୍ଖକୁ ହସ୍ତରେ ଯେ, ସେ ଶଙ୍ଖକୁ ହସ୍ତରେ ଯେ ମୁହିଁ ଧରିଥିଲେ। ସେ ଶଙ୍ଖକୁ ହସ୍ତରେ ଯେ ମୁହିଁ ଧରିଥିଲେ। କରି ଯେତେବେଳେ ଏଇ ବ୍ରହ୍ମାଙ୍କର ସୃଷ୍ଟି ବେଦକେ ସିନ୍ଧୁ ତଟରେ ଥୋଇକରି ଯେତେବେଳେ ବ୍ରହ୍ମା ସ୍ନାନ କରୁଛନ୍, ସେଇ ଶଙ୍ଖାସୁର ଆସିକି ଯେତେବେଳେ ନେଇଯାଇଛେ, ଭଗବାନ ସେଇ ଶଙ୍ଖାସୁରକେ ମାରିଥିଲେ ଏବଂ ତାର ଭାବ ଭକ୍ତି ଦେଖିକରି ସେଇ ଶଙ୍ଖକେ ହସ୍ତରେ ଧରିଲେ, ତାର ନାଁ ଦେଲେ ପଞ୍ଚଜନ୍ୟ ଶଙ୍ଖ।
ଆଚ୍ଛା।
ତାପରେ ଆସିଗଲା ଚକ୍ର, ସେ ସୁଦର୍ଶନ ଚକ୍ର। ଆଜ୍ଞା, ସୁଦର୍ଶନ ଚକ୍ର ବୋଲି ଚକ୍ର ଏକ ଜାଣ। ହସ୍ତରେ ଯେ ଧରିଥିଲେ ପ୍ରଭୁ ଭଗବାନ। ବାବୁରେ, ପୁରାଣରେ ପ୍ରମାଣ ଅଛି, ଅଷ୍ଟଚକ୍ର ହେଇଥିଲା, କିନ୍ତୁ ଭଗବାନ ସେଇ ସୁଦର୍ଶନ ଚକ୍ରକେ ହାତେ ଧରିଛନ୍।
ଆଚ୍ଛା, ଆଚ୍ଛା।
ଶଙ୍ଖ, ଚକ୍ର ଏବଂ ଆସିଗଲା ଗଦା। ସେ ଗଦାର ନାଁ କେନା?
କାଣା ହୋ?
ଆଜ୍ଞା, କୌମୋଦକ ଗଦା ବୋଲି ସେ ଗଦାର ନାମ। ଭଗବାନ ଯେନ୍ ଗଦା ଧରିଥିଲେ, ସେ ଗଦା ହେଲା କୌମୋଦକ ଗଦା।
ଆଚ୍ଛା,
ଏବଂ ପଦ୍ମ, ଶଙ୍ଖ ଚକ୍ର ଗଦା ପଦ୍ମ, ପଦ୍ମ ବୋଲେ ନି ହୁଏ, ନାଭି କମଲରୁ ଏକ ପଦ୍ମ ଜାତ କଲେ। ସେ ପଦ୍ମରୁ ବ୍ରହ୍ମାକୁ ଯେ ଦେଖ ସୃଷ୍ଟି କଲେ। ଦିନେ କାଣା ହେଇଛେ? ନାଭି କମଳରୁ ଗୋଟେ ପଦ୍ମଟେ ଭଗବାନ ଜନ୍ମ କଲେ, ଆବିର୍ଭାବ କଲେ ଏବଂ ସେଇ ପଦ୍ମରେ ବ୍ରହ୍ମାକେ ଜାତ କରିଥିଲେ। ବାବୁରେ, ସେ ପଦ୍ମକୁ ହସ୍ତରେ ଯେ ଧରି ନାରାୟଣ, ବ୍ରହ୍ମ କମଳ ବୋଲିଣ, ବ୍ରହ୍ମ କମଳ ବୋଲିଣ ସେ ପଦ୍ମର ନାମ। ସଖା, ସେଇ ପଦ୍ମର ନାମ ହେଲା ବ୍ରହ୍ମ କମଳ ପଦ୍ମ। ଯାହା ଜାଣିଥିଲି ମୁଇଁ କହିଲି ସଭାର, ଦୋଷ ଥିଲେ ନ ଧରିବ।
ସନ୍ତାନର। ସଖା, ସେ ଆଜ୍ଞା ଯେନ୍ଟା କହିଥିଲେ, ଯାହା ଜାଣିଥିଲେ ବାବୁରେ କହିଦେଲେ।
ବେଶ, ବେଶ।
କିନ୍ତୁ ତୁମେ ଗୋଟେ ତ ଅଡୁଆ ପ୍ରଶ୍ନଟେ ପଚାରିଛ।
ମୋରଟା ମହା ମୁସ୍କିଲ, ଚୁନା ବଛରା ଗୁଟେ।
ମାନେ ଗୋଟେ ଫ୍ୟାମିଲି ତିନି ତିନିଟା ଅକ୍ଷର ହେଇଥିବା ବୋଇଲ ଯେ।
ଗୁଟେ ଫ୍ୟାମିଲିର ତାର ବୁଆର ନାଁ ବି ତିନିଟା ଅକ୍ଷର, ତାର ମାର ନାଁ ବି ତିନିଟା ଅକ୍ଷର, ପରିବାର ଗୁଟେ କରନା। ଖାଉଥିବେ ବି ତିନିଟା ଅକ୍ଷର, ଗାଡ଼ି ବି ବସୁଥିବେ ତିନିଟା ଅକ୍ଷର।
ଏଇ କଥା।
ଆର କାଣା ମୁକୁନ୍ଦ ମଲ୍ଲିକ ଖାଲି ହେଟା ନି ଚଲାର, 10ଟା ଗୁରୁ କରିଦେଇଛେ।
ସଖା, ଯାହା ଜାନମା ଗୁରୁଙ୍କର ଆଶୀର୍ବାଦ ଥାଉ ଏବଂ ଆମର ମା ଭଉଣୀ, ଦାଦା ଭାଇ, ବାବା ବୁଢୀ ମାନଙ୍କର ଆଶୀର୍ବାଦ ଥାଉ ଯେ ଯେନ୍ତା ଗୋଟେ ଦଣ୍ଡ ମହାରଥୀ ଉପାଧିଟେ ଯେନ୍ତା ମିଲିଛେ, ଯେନ୍ତା ଆପଣ ମାନଙ୍କର ଆଶୀର୍ବାଦ ଥାଉ ଯେ ଆଉ ଗୋଟେ ଏନ୍ତା ଉପାଧିଟେ ମିଲୁ। ବାବୁ, ପୁରାଣ ଶାସ୍ତ୍ର ତ ଅଗମ୍ୟ ଜିନିଷ, କିନ୍ତୁ ଯାହା ଜାଣିଥିବା କହେମା। ଗୁଣୁଥ ଆଜ୍ଞା, ଶିବଙ୍କର ଅନ୍ୟ ନାମ ଶଙ୍କର ବୋଲିଣ।
ଶିବଙ୍କର ଅନ୍ୟ ନାମ ହଉଛି?
ବାବୁରେ, ଦେବ ଦେବ ମହାଦେବ, ଏଇ ଶିବଙ୍କର ଅନ୍ୟ ନାମ ହଉଛି ଆଜ୍ଞା ଶଙ୍କର ବର୍ଷ।
ଶଙ୍କର, ହଁ, କହେସୁନ୍, କହେସୁନ୍।
କେତେଟା ହେଲା?
ତିନିଟା ଅକ୍ଷର।
ତାଙ୍କ ସ୍ତ୍ରୀ ପାର୍ବତୀ ଯେ, ତାଙ୍କ ସ୍ତ୍ରୀ ପାର୍ବତୀ ଯେ ତିନି କ୍ଷର ପୁଣ।
ହଁ, ପାର୍ବତୀ ତିନିଟା।
ଶିବଙ୍କର ଅନ୍ୟ ନାମ ହେଲା ଶଙ୍କର।
ଭଗବାନ କୃଷ୍ଣ କେନ୍ଠାନେ କେତେ ଦିନ ରହିଥିଲେ କିନି? ଭଗବାନ କୃଷ୍ଣ କେନ୍ଠାନେ କେତେ ଦିନ ରହିଥିଲେ? ଗୋକୁଲନେ କେତେ ଦିନ ରହିଥିଲେ?
ମଥୁରାରେ।
ତାପରେ ମଥୁରାରେ କେତେ ଦିନ ରହିଥିଲେ? ଆରୁ କେନ୍ କେତେ ଦିନ ରହିଥିଲେ ଯେ ହେଟା ଟିକେ କହିବ ହେଇ।
ଏଇଟା ସରି ଦିଅ ତାହେଲେ।
ଏଇଟା ସରି ସାରିଲା ପରେ ଭଗବାନ କୃଷ୍ଣ କେନ୍ କେନ୍ କେତେ ଦିନ ରହିଥିଲେ ଯେ ହେଟା ହେତ୍କି ଦିନ କହିବ।
ହଁ, ହଁ।
ଆଜ୍ଞା, ଗୁଟେ ଗୁଟେ ସବୁ ହେବା, କେନ୍ କଥା?
ବାଧ୍ୟ ହେବା ଆଜ୍ଞା।
ଆଜ୍ଞା, ଆଜ୍ଞା। ସକାଳ ପାଇବା ପ୍ରଶ୍ନ ପଚରାବ।
କେତେ ବରଷ ବଞ୍ଚିଥିଲେ ଭଗବାନ କୃଷ୍ଣ ଯେ କିନି, ହେତ୍କି ଦିନ ଖାଲି।
ବେଶ, କହେମା, କହେମା ଆଜ୍ଞା, ଅଧୈର୍ଯ୍ୟ ନି ହୋ, ଅଧୈର୍ଯ୍ୟ ନି ହୋ, ମୂଳରୁ କରୁଛୁ। କାଟି ଦେବ ତ। କାଣା ହେଇଛେ ଜାଣିଛ?
ହଁ।
ଆଜ୍ଞା, ଶିବଙ୍କର ଅନ୍ୟ ନାମ ଶଙ୍କର ଯେ ଜାଣ। ତାଙ୍କ ସ୍ତ୍ରୀ ପାର୍ବତୀ ଯେ କହିଛି ନିପୁଣ। ତେଣୁକରି ଶିବଙ୍କର ଅନ୍ୟ ନାମ ହେଲା ଶଙ୍କର, ତାଙ୍କର ସ୍ତ୍ରୀ ନାଁ ହେଲା ପାର୍ବତୀ।
ଶଙ୍କର। ପାର୍ବତୀ।
ଆଜ୍ଞା, ତାଙ୍କର ପୁତ୍ରଙ୍କର ନାମ ଗଣେଶ ବୋଲିଣ।
ଗଣେଶ ଦୁଇଟା ଅକ୍ଷର ହେଲା କାଏଁ?
କାଣା?
ଗଣେଶ ଦୁଇଟା ଅକ୍ଷର।
ଗଣେଶ ଦୁଇଟା ଅକ୍ଷର ହେଲା।
ହଁ,
କେତେଟା ହେଲା ଯେ ଗଣେଶ?
ଗଣେଶ। ତିନିଟା, ତିନିଟା।
ଏବଂ ଆଉ ଗୋଟିଏ ପୁତ୍ର ଯେ, ଆଉ ଗୋଟିଏ ପୁତ୍ର ଯେ କାର୍ତ୍ତିକ ବୋଲିଣ। ଆଉ ଗୋଟିଏ ପୁତ୍ର ଯେ ଆଜ୍ଞା କାର୍ତ୍ତିକ ବୋଲିଣ। ଗୋଟେ ପୁତ୍ର ହେଲେ ଗଣେଶ, ଆଉ ଗୋଟେ ପୁତ୍ର ହେଲେ କାର୍ତ୍ତିକ।
ବେଶ, ବେଶ।
ବାବୁ, ଗୋଟେ ଫ୍ୟାମିଲି ହେଇଗଲେ।
ହଁ। ବୋଲେ ଖାଇବାର ନା।
ବାବୁରେ।
ଖାଇବାରଟା ବି ତିନିଟା ଅକ୍ଷର।
ତାପରେ ଆସିଗଲା ଗାଡ଼ି ଘର।
ହଁ, ହଁ, ହଁ।
ହେଁ?
ହଁ, ହଁ।
ବାବୁରେ, କାର୍ତ୍ତିକଙ୍କର ବାହନ ଯେ ମୟୂର ବୋଲିଣ।
ମୟୂର ତିନିଟା ଅକ୍ଷର।
ବାବୁରେ, ଗଣେଶଙ୍କର ବାହନ ଯେ ମୂଷିକ ଯେ ଜାଣ। କାର୍ତ୍ତିକଙ୍କର ବାହନ ହେଲେ ଗଣେଶଙ୍କର ବାହନ ହେଲେ ବାବୁରେ, ଏ ଶଙ୍କରଙ୍କ ବାହନ ଯେ ବୃଷଭ ବୋଲିଣ।
ମୟୂର। ମୂଷିକ। ହଁ। ବୃଷଭ।
ହେ ଶଙ୍କର ଦେବ ଦେବ ମହାଦେବ ଯେନ୍ ଗାଡି ବସନ୍, ସେଟା ହଉଛି ବୃଷଭ।
ହଁ। ଓ, ତାଙ୍କର ଗାଡି ସେଟା।
ଶିବ କାଣା ଧରସନ୍?
କାଣା?
ଡମରୁ।
ଡମରୁ, ହଁ।
ଆଉ ଗୋଟେ କାଣା ଧରସନ୍?
କାଣା?
ତ୍ରିଶୂଳ। କେତେଟା ହେଲା?
ସେଟା ତିନିଟା ଅକ୍ଷର।
ଶିବ କାଣା ଖାଏସନ୍?
କାଣା?
ଗଞ୍ଜାଇ ପିସନ୍। ଏବଂ ଦିନେ ସେଇ ସମୁଦ୍ର ମନ୍ଥନରେ ଗରଳ ଖାଇଥିଲେ, ଯେନ୍ଟା କି ଗରଳର ଅନ୍ୟ ନାମ ହେଲା ବିଷ। ତାଙ୍କର ଘରର ନାମ ତିନିଟା ଅକ୍ଷର ବୋଲିଛ ସଖା ହୋ।
ଘରର ନାମ ତିନିଟା ଅକ୍ଷର, ହଁ।
କେନ୍ ଜାଗାରେ ଥିଲେ ଜିନିଷ?
କେନ୍ ଜାଗାରେ?
ଆଜ୍ଞା, ଶିବ କୈଳାସରେ ଦେଖ ରହନ୍ତି ଯେ ଜାଣ।
ଆରେ!
ହେ ତିନି ଅକ୍ଷରରେ ଆଜ୍ଞା ମୁଇଁ ଦେଲି ଯେ ପ୍ରମାଣ। ମନକେ ଗଲା ତ?
ହେଲା, ହେଲା।
ତେଣୁକରି ସମୟ କାହାକେ ଅପେକ୍ଷା ନାଇଁ କରି
ପୁଣି ବିରାମ ଗତିରେ ଚାଲିଥାଏ।
ଆମର ସେ ଆଜ୍ଞା ଯେନ୍ ପ୍ରଶ୍ନ କରିଛନ୍, ସେଇ ପ୍ରଶ୍ନର ଉତ୍ତର ଦ୍ୱିତୀୟ ଆସିଲେ ଦେମା କିମ୍ବା ଆଚ୍ଛା ଶୁଣ ଆଜ୍ଞା, ଯାହା ବି ହଉ, ଏନ୍ତା କର୍ମା ବୋଲେ ତ କିଛି ଏନ୍ତା କିଛି ନାଇଁ।
ହଁ।
ଯାହା ଆଜ୍ଞା ଯଦି ପଚରେ ଦେଇଛନ୍, ଜାଣିଛନ୍, ଯାହା କହେମା। ଗୋପରେ କୃଷ୍ଣ ଭଗବାନ କେତେ ବର୍ଷ ରହିଥିଲେ, ମଥୁରାରେ କେତେ ବର୍ଷ ରହିଥିଲେ, ଦ୍ୱାରିକାରେ କେତେ ବର୍ଷ ରହିଥିଲେ, କୃଷ୍ଣ ଭଗବାନ ଟୋଟାଲ କେତେ ବର୍ଷ ବଞ୍ଚିଥିଲେ?
ବେଶ, ବେଶ।
ବାବୁରେ, ଆଜ୍ଞା ଗୋପପୁରେ ରହିଥିଲି 8 ଯେ ବରଷ, ମଥୁରାରେ ରହିଥିଲି 2 ଯେ ବରଷ, ଦ୍ୱାରିକାରେ 115 ବର୍ଷ ଥିଲି ଜାଣ, ହେ ମୁଇଁ ବର୍ଷ ଥିଲି ଜାଣ, 125 ବର୍ଷ ଯେ ଆୟୁଷ ସମର୍ପଣ, 125 ବର୍ଷ ଯେ ଆୟୁଷ ସମର୍ପଣ। ତେଣୁକରି କୃଷ୍ଣ ଭଗବାନ ଗୋପୁରେ ରହିଥିଲେ 8 ବର୍ଷ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଗଣୁଥ ସଖା।
ହଁ, ହଁ।
ମଥୁରାରେ ରହିଲେ 2 ବର୍ଷ।
ମଥୁରାରେ ରହିଲେ 2 ବର୍ଷ।
8 2 ହେଲା 10। ଦ୍ୱାରିକାରେ ରହିଲେ 115 ବର୍ଷ।
ଆଚ୍ଛା, ଆଚ୍ଛା।
115 ଏବଂ 10 ହେଲା 125 ବର୍ଷ। ଭଗବାନ ମର୍ତ୍ତ୍ୟମଣ୍ଡଳରେ ଖେଳା ଲୀଳା କଲେ।
ହଁ।
ତାପରେ କାଣା ହେଇଛେ?
କାଣା ହେଲା?
କୋକୁଆ ଭୟ କରି କରି ନିଜେ ଭଗବାନ, ଏଇଟା ତ ଆକେନ ମାମଲା ଘଣ୍ଟେ ଦେଢ ଘଣ୍ଟା ଲାଗିଯିବା।
ସକାଳ ପାଇଯିବା।
ସକାଳ ପାଇଯିବା।
ହଁ।
ସେଇ ଦ୍ୱିତୀୟ ଶୟନଟା ଆସୁ, ତାପରେ ଆଜ୍ଞା ଆମର ଯେନ୍ଟା ପଚରାବେ ଯାହା ଜାଣିଥିବା କହିବାର କେ ପଡବା।
ସବୁ ବୁଝାବାର କହିଦେମା। ଗୁରୁଙ୍କ ଆଶୀର୍ବାଦରୁ।
ହଁ, କୃଷ୍ଣ ଭଗବାନ କେ କିଏ ମାରିଥିଲା, କେ କାଠ ପୁଡ଼େଇଥିଲେ, କେ ଶରେ ମାରିଥିଲା, କି କେ ବିଷ ଖାଇକରି ମରିଥିଲା, କିମ୍ବା ଇହାଦେ ବର୍ତ୍ତମାନ ସେ କୃଷ୍ଣ ଭଗବାନ କେନ ଅଛନ୍, ଏଇଟା ବି ସବୁ ଯାହା ଜାନମା କହେମା। କିନ୍ତୁ ଆଜ୍ଞା ସମୟ ଅପେକ୍ଷା ନି କରି ଆମର ପରେ ପରେ ଗୋଟେ କଳାକାର ଆଜ୍ଞା ଟିକେ ଅପେକ୍ଷା କରି କରି ଅଛନ୍। କାଁ ବୋଲୁଛନ୍ ଆଜ୍ଞା? ତେଣୁ କରି ସେଇ ଦୂତୀକେ ଟିକେ ଡାକବାର କେ ପଡବା। ହେ ଆସ ମୋର ଗୋପର ଲମ୍ପଟି ନାରୀ, ସ୍ୱର୍ଗରେ ନାରଦ ଅଛନ୍ତି ଯେପରି।
ହଁ।
ଆସ ମୋର ଗୋପର ଲମ୍ପଟି ନାରୀ, ସ୍ୱର୍ଗରେ ନାରଦ ଅଛନ୍ତି ଯେପରି। ସ୍ୱର୍ଗ ଭଲ ମନ୍ଦ ତାହାକୁ
ଜଣା। ହଁ, ହଁ।
ଏ ଗୋପର ବାରତା ତୁମକୁ ଜଣା ଗୋ, ସତୁ ହେଲା କାମ ବାରି। ବୋହନରେ ଆସ ମୋରି ପାଶକୁ ଦୂତୀ ଚତୁରୀ, ଦୂତୀ ଚତୁରୀ, ଦୂତୀ ଚତୁରୀ। ମତେ ଅନଙ୍ଗ ହେଲା ଭଗାରୀ ଦୂତୀ ଚତୁରୀ।